ସବୁଜ ଓ କ୍ଷୁଧାମୁକ୍ତ ସମାଜ ଗଠନ ଦିଗରେ ମାତ୍ର 115 ଦିନରେ ସାଇକେଲରେ ସାରା ଭାରତ ବୁଲିବାକୁ ଲକ୍ଷ୍ୟ ରଖିଛନ୍ତି 22 ବର୍ଷୀୟ ଯୁବକ ଶିବରାଜ। ଶିବରାଜ ବାଲାସାହେବ ରୋମାନ ବମ୍ବେର ଡମ୍ବଲି ଅଞ୍ଚଳରୁ ଗତବର୍ଷ ଡିସେମ୍ବର 15ରୁ ନିଜର ଯାତ୍ରା ଆରମ୍ଭ କରିବା ପରେ ଭାରତରେ 20ଟି ରାଜ୍ୟ ଭ୍ରମଣ କରି ନିଜ ରାଜ୍ୟକୁ ପ୍ରତ୍ୟାବର୍ତ୍ତନ କରିବେ। ବର୍ତ୍ତମାନ ସୁଦ୍ଧା 55 ଦିନରେ 11ଟି ରାଜ୍ୟ ବୁଲିବା ପରେ ଗତକାଲି ସନ୍ଧ୍ୟାରେ ବାରିପଦା ରୋଟାରୀ କ୍ଲବ ପକ୍ଷରୁ ତାଙ୍କୁ ସ୍ୱାଗତ କରାଯାଇଥିଲା। ଏହା ପାଇଁ ଏନେଇ ଏକ ସଭାର ଆୟୋଜନ କରାଯାଇଥିଲା। ଏଥିରେ ରୋଟାରୀ କ୍ଲବର ସମସ୍ତ ଅଧିକାରୀ ଉପସ୍ଥିତ ଥିଲେ। ଶିବରାଜଙ୍କ ଅଭିଭାଷଣ ସମସ୍ତଙ୍କୁ ଅନୁପ୍ରାଣିତ କରିଥିଲା। ଶିବରାଜ ଓଡ଼ିଶାର ଭଦ୍ରକ, କଟକ, ବାଲୁଗାଁ ଓ ବ୍ରହ୍ମପୁର ଦେଇ ଆନ୍ଧ୍ରପ୍ରଦେଶ, ତେଲେଙ୍ଗାନା, ତାମିଲନାଡୁ, କେରଳ, କର୍ଣ୍ଣାଟକ, ଗୋଆ ଦେଇ ମହାରାଷ୍ଟ୍ରରେ ପହଞ୍ଚିବାର କାର୍ଯ୍ୟକ୍ରମ ରହିଛି। ବାରିପଦାରୁ ସୁବ୍ରତ କୁମାର ଦାସଙ୍କ ରିପୋର୍ଟ, ଆମ ଟିଭି।
होना चाहिए और देश अपना green environment, like green India के लिए ये कर रहा हूँ बेसिकली। तो हमने शुरुआत डोंबिवली से की थी। डोंबिवली जो कि मुंबई सबर्बन में आता है, वहाँ से हमने शुरुआत की थी। तो वहाँ से हम गुजरात गए थे। गुजरात होके राजस्थान, then Delhi, Haryana, Chandigarh, Punjab, then Jammu, Uttarakhand और उसके बाद में उत्तर प्रदेश, बिहार, झारखंड और अभी हम उड़ीसा में हैं। उड़ीसा के बाद हम आंध्र प्रदेश जाने वाले हैं। आंध्र प्रदेश के बाद में तेलंगाना, तमिलनाडु, केरला, कर्नाटका, गोवा करके हम वापस मुंबई में, जहाँ से हमने शुरुआत की थी डोंबिवली से, वहाँ पे हम एंड करने वाले राइड का।
ପଭର୍ଟି ଫ୍ରି ଇଣ୍ଡିଆ ପାଇଁ ଗୋଟେ ଆୱାରନେସ୍ କ୍ୟାମ୍ପେନ୍ରେ ସାରା ଭାରତରେ ଭ୍ରମଣ କରିବା ପାଇଁ ବାହାରିଛନ୍ତି ମହାରାଷ୍ଟ୍ରରୁ ମୁମ୍ବାଇର ରୋଟାରାକ୍ଟର, ନିଶ୍ଚିତ ଭାବେ ସ୍ୱାଗତ ଯୋଗ୍ୟ। ସେ ଯେତେବେଳେ ମୋତେ 3 ଦିନ ତଳେ ଯୋଗାଯୋଗ କଲେ ଯେ ମୁଁ ବାରିପଦା ପହଞ୍ଚିବି, ଖୁସି ଲାଗିଲା ଯେ ଆମ ବାରିପଦା ମାଟିରେ ଗୋଟେ ଏଇଭଳିଆ ଗୋଟେ କାର୍ଯ୍ୟକ୍ରମରେ ସେ ଆସି ଉପସ୍ଥାନ ହେଉଛନ୍ତି। ଆମର ଆଜି କାର୍ଯ୍ୟକ୍ରମ ମଧ୍ୟ ଥିଲା ବାରିପଦା ରୋଟାରୀ କ୍ଲବର ଏବଂ ସେ ଆସି ଉପସ୍ଥିତ ହେଲା। ତାକୁ ସ୍ୱାଗତ କଲୁ, ବିପୁଳ ମାତ୍ରାରେ ସ୍ୱାଗତ କରିକି କଲୁ ଏବଂ ଆମର ଯେଉଁ ରୋଟାରାକ୍ଟର ମାନେ, ୟଙ୍ଗ ରୋଟାରାକ୍ଟର ଥିଲେ ବାରିପଦା ରୋଟାରୀ କ୍ଲବର, ସେମାନେ ନିଜେ ମଧ୍ୟ ଏଠି ଉପସ୍ଥିତ ହେଲେ ଏବଂ ସେମାନେ ପ୍ରେରଣା ପାଇଲେ। ଏହାଦ୍ୱାରା ବାରିପଦା ଯୁବ ସମାଜ, ଆମ ରୋଟାରୀ କ୍ଲବର ଯୁବ ସମାଜ ସମସ୍ତେ ପ୍ରେରଣା ପାଇଲେ।